ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ରାଜ୍ୟ ଓ ପୂର୍ବ ଭାରତ ପ୍ରଥମ ଆଧୁନିକ ଜ୍ଞାନକୌଶଳ ଶବ୍ଦ ଆଲୋକ ଖେଳ ସାଙ୍ଗକୁ 3D mapping ସହ ମନୋଲୋଭା ମ୍ୟୁଜିକାଲ ଫାଉଣ୍ଟେନକୁ ରାମଲିଙ୍ଗମ ପାର୍କ, ବ୍ରହ୍ମପୁରଠାରେ ଓଡ଼ିଶା ଓ ଗଞ୍ଜାମବାସୀଙ୍କ ପାଇଁ ଉତ୍ସର୍ଗୀକୃତ କଲେ। ଏହା ତାଙ୍କ ଅତି ପ୍ରିୟର ଓଡ଼ିଶା ଗଞ୍ଜାମବାସୀଙ୍କ ପାଇଁ ଏକ ନବବର୍ଷର ଭେଟି ସଦୃଶ। କରୋନା ବିଭୀଷିକା କାଳରେ ଜୀବନଯାପନ ଅବ୍ୟବସ୍ଥିତ ହୋଇଯିବା ମଧ୍ୟରେ ତାକୁ ପଛରେ ପକାଇ ନୂତନ ଭାବରେ ଆଗେଇଥିବା ଓଡ଼ିଶାବାସୀଙ୍କ ପାଇଁ ଏହି ମନୋରମା ଓ ମନଲୋଭା 3D mapping ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ୍ ଉତ୍ସର୍ଗୀକୃତ। କିଛି ସମୟ ଓଡ଼ିଶାବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେବା ସାଙ୍ଗକୁ ଏକ ନୂତନ ଦିବସକୁ ଆମେ ଆଗଭର ହୋଇ ଦେଖିବା ସହ ଆମ କର୍ତ୍ତବ୍ୟ ପାଳନ କରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ସହଯୋଗ ହେବ। 6 କୋଟି 94 ଟଙ୍କା ବ୍ୟୟରେ ନିର୍ମିତ ଏହି 3D mapping ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ୍ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବ୍ରହ୍ମପୁର ମହାନଗର ନିଗମ ଆନୁକୂଲ୍ୟରେ ସ୍ଥାପିତ ହୋଇଛି। ଆଧୁନିକ ଜ୍ଞାନକୌଶଳ ନିର୍ମିତ ହୋଇଛି ଏହି 3D mapping ସଙ୍ଗୀତ ଓ ଫାଉଣ୍ଟେନ୍। ବିଶ୍ୱରେ ଏକ ଉତ୍କୃଷ୍ଟ ଆଧୁନିକ ବୈଜ୍ଞାନିକ କୌଶଳ ଦ୍ୱାରା ନିର୍ମିତ ଏହି ଫାଉଣ୍ଟେନ୍ ସୁଦୂର ଦୁବାଇ, ସିଙ୍ଗାପୁର, ସିଲିଓ, ଜର୍ମାନୀ, ଫ୍ରାନ୍ସ ପରି ସହରମାନଙ୍କରେ ଏହି OSCE ଜ୍ଞାନକୌଶଳ ଫାଉଣ୍ଟେନ୍ ଶୋଭା ପାଉଅଛି। ଫାଉଣ୍ଟେନ୍ ମଧ୍ୟରେ ଥିବା ଭେରି ମାଷ୍ଟର ଜେଟ୍ ସାରା ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି।
ରାମଲିଙ୍ଗମ ପାର୍କ ତଥା 3D laser show ଏବଂ ତା ସହିତ ମ୍ୟୁଜିକାଲ ଫାଉଣ୍ଟେନର ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଆଜି ୟାକୁ ଭର୍ଚୁଆଲି ଆମ ସମସ୍ତଙ୍କ ପ୍ରିୟ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଆ ଜାତିକୁ, ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବିଶ୍ୱ ଦରବାରରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
ହେଇଛି। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଓଡ଼ିଶାରେ ଜନସାଧାରଣଙ୍କୁ ଆକର୍ଷିତ କରିବା, ଏହି ଆମର ବିଶ୍ୱାସ। ଏ ପ୍ରୋଜେକ୍ଟ ହେଉଛି
ଆପଣ ସମସ୍ତେ ଦେଖିଛନ୍ତି କି ପୁରା BMC team, media team ଲାଗିକି ଏ ଶୋ ତିଆରି କରିଛନ୍ତି। ଆଉ ମୁଁ ଭାବୁଛି କି ପୁରା ଓଡ଼ିଶାରେ ନୁହେଁ, ମାନେ ଆମର ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଏକ ୟୁନିକ୍ ମ୍ୟୁଜିକାଲ ଫାଉଣ୍ଟେନ୍ ଅଛି, ଯେଉଁ ପୁରା ଜର୍ମାନ ଟେକ୍ନୋଲୋଜି ସହିତ ସାକାର ହେଇଯାଇଛି। ତ ନିଶ୍ଚିତ ରୂପେ ଏକ ବ୍ରହ୍ମପୁରର ନାମ ସୁନାମ କରିବା ପାଇଁ ଏ ଗୋଟେ ଆମ ସମସ୍ତଙ୍କୁ ଏ ଓଡ଼ିଶା ସରକାର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ବ୍ରହ୍ମପୁର ବାସିନ୍ଦା ପାଇଁ ଏକ ନୂଆ ନୂତନ ବର୍ଷର ଭେଟ ଆମେ କହିପାରିବା।
ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।